ନମସ୍କାର, ଜୟ ଜଗନ୍ନାଥ। ଆଜିର ଏକ ମୋ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତ ଆଜି ଗୋଟେ ଆମର ତ ଏପଟେ ଆଡ଼େ ବହୁତ ଜୋରସରେ ବର୍ଷା ହେଉଛି ବାହାରେ। ତ ବର୍ଷା ପାଗକୁ କ'ଣ ଗୋଟେ ମା ସ୍ପେଶାଲ ବନାଉଛନ୍ତି, ଚାଲନ୍ତୁ ତାଙ୍କୁ ପଚାରିବା ସେ ଆଜି କ'ଣ ବନାଉଛନ୍ତି। ଆଜି କ'ଣ ବନାଉଛ?
ଆଜି ଅଟାରେ ଗୋଟେ ପକୁଡ଼ି କରୁଛି।
ଅଟା ପକୁଡ଼ି କରୁଛ?
ହଁ।
ଅଟାରେ ତିଆରି କରୁଛ। ଆଚ୍ଛା, ତା ପାଇଁ କ'ଣ ସବୁ ସାମଗ୍ରୀ ବା ଉପକରଣ ରଖିଛ?
ଅଟା ଗୋଟେ ବାଉଲ ରଖିଛି।
ହଁ।
ଏଇଟା ଅଟା ଗୋଟେ ବାଉଲ ରଖିଛି। ଗୋଟେ ପିଆଜ କାଟିକି ରଖିଛି। କଞ୍ଚା ଲଙ୍କା ଟିକେ କାଟିକି ରଖିଛି। ଭୃଷୁଙ୍ଗା ପତ୍ର ଟିକେ କାଟିକି ରଖିଛି। ହଁ, ଜନ ହଜମ ହେବା ପାଇଁ ଟିକେ ନାକୁ ଜୁଆଣି, ଜିରା ଟିକେ ଆଉ ନାଲି ଲଙ୍କା ଟିକେ।
ଲଙ୍କା। ଆଚ୍ଛା, ତାହେଲେ ଏବେ କ'ଣ କରିବ? ତାକୁ ସବୁ ଗୋଳେଇବ।
ଆକୁ ଏଇନା ଗୋଳେଇବା, ଅଟାଟା ଦେବା।
ଅଟା ବାଉଲଟେ ଦେବ। ଅଟା ବାଉଲଟେ ନେଇଛ?
ହଁ। ପିଆଜ ଲମ୍ବା ଲମ୍ବା କିନି ପିଆଜ ଗୋଟେ କଟା ହେଇଛି।
ବଡ଼ ପିଆଜଟେ କାଟି।
ବଡ଼ ପିଆଜଟେ, ପିଆଜ, କଞ୍ଚା ଲଙ୍କା, ଭୃଷୁଙ୍ଗା ପତ୍ର।
କଞ୍ଚା ଲଙ୍କା, ଭୃଷୁଙ୍ଗା ପତ୍ର,
ଜିରା, କାଶ୍ମୀରୀ ଚିଲି।
ଆଚ୍ଛା, ସ୍ୱାଦ ଅନୁସାରେ ଲୁଣ।
ହଁ।
ଆଚ୍ଛା।
ହେଇଛି।
ପାଣି ଟିକେ ଟିକେ ମିଶାଇ ଦେଇକି ଇଏ କରିବ।
ହଁ।
ଗୋଳିବ।
ହଁ।
ଆମର ବହୁତ ଜୋରସେ ଇଆଡ଼େ ବର୍ଷାଟା ହେଉଛି।
ବର୍ଷା ପ୍ରବଳ ହେଉଛି।
ବାହାରେ ଏତେ ଜୋରସରେ ବର୍ଷା ଯେ ବିଲକୁଲ ମାନେ ବାହାରେ ଯାଇ ହେଉନି କି କିଛି କରି ହେଉନି, ବହୁତ ଜୋରସରେ ବର୍ଷା। ଫେଣ୍ଟିବ ଟିକେ।
ଫେଣ୍ଟି ଦେଲେ ସେ ଠିକ୍ ହେବ। ଆମର ଯେମିତି ବେସନ ପକୁଡ଼ି ହୁଏ, ଏଇଟା ସେମିତି ଅଟାରେ ପକୁଡ଼ି ହେବ। ଆମେ ତ ସବୁବେଳେ ବେସନ ପକୁଡ଼ି କରିକି ଖାଉଛେ।
ହଁ, ସବୁବେଳେ ବେସନ ପକୁଡ଼ି ଖାଇ ଖାଇ ବି ଭଲ ଲାଗୁନି। ଏଇଟା ଗୋଟେ ନୂଆ ୟୁନିକ୍ ନୁହେଁ?
ହଁ।
ଦେଖିବା ଅଟାରେ ପକୁଡ଼ି କରିବା କେମିତି ଲାଗିବ। ଆମେ ତ ଥରେ ବନେଇଥିଲେ ଯେ ଏତେଟା ମାନେ ଭଲ ବନିନଥିଲା। ଏଇଥରକ ଦେଖିବା ବନେଇବା, ଭଲ ବନୁଛି ନା ନାହିଁ। ମାନେ ହେଇଥିଲା, ଟେଷ୍ଟ କିନ୍ତୁ ଲାଗୁଥିଲା, କିନ୍ତୁ ବେଶୀ ପାଣି ହେଇଯାଇଥିଲା। ଏଇଟା ଟିକେ କମ୍ ପାଣି ହେବ। ପ୍ରଥମ ଥରେ ସାଙ୍ଗମାନେ ଜାଣିଛନ୍ତି, ପ୍ରଥମ ଥରେ ମା ବନେଇଥିଲେ ଯେ ପୁରା ଏତେ ପାଣି କରିଦେଇଥିଲେ ଯେ ପୁରା ପେଷ୍ଟ ଟାଇପ୍ର ହେଇଯାଇଥିଲା, କରିହେଇନଥିଲା। ତ ଏବେ ବର୍ଷା ଅଛି, କହିଲେ ନାଇଁ ତାହେଲେ ଆଜି ଥରେ କରିବା, କଲେ କେମିତି କ'ଣ ମାନେ ହେଉଛି ନାହିଁ। ବେଟରଟା ଏଇ ଟାଇପ୍ର ହେବ ନୁହେଁ କି?
ହଁ, ଏଇ ଟାଇପ୍ର।
ଆଚ୍ଛା, ହଁ। ଏବେ ତାହେଲେ ଛାଣିବ?
ହଁ।
ଆଚ୍ଛା, ଟିକେ ପକେଇକି ଟିକେ ଦେଖିବ ତେଲ ତାତିଛି ନା ନାହିଁ।
ହଁ।
ଟିକେ ଟିକେ ତାତିଛି।
ତେଲ ତାତିଗଲାଣି।
ତାତିଗଲାଣି, ତାହେଲେ ଏବେ ପକେଇବ ନାଇଁ କି?
ହଁ।
ଆଚ୍ଛା, ବେଟରଟା ଠିକ୍ ହେଇଛି ନାଇଁ? ଏଇ ଟାଇପ୍ର ହେବ।
ହଁ।
ଆମେ ଯେମିତି ପକୁଡ଼ି କରୁଛେ ସେଇ ଟାଇପ୍ର ହେବ।
ହଁ।
ଆରଥର ମା କରିଥିଲେ ଯେ ପୁରା ପାଣି କରିଦେଇଥିଲେ, ପୁରା ପେଚକା ପେଚକା ହେଇଯାଇଥିଲା। ଖାଇବାକୁ ଟେଷ୍ଟ ଥିଲା, କିନ୍ତୁ ଦେଖିଲା ବେଳକୁ ପୁରା ପେଚକା ପେଚକା ହେଇଯାଇଥିଲା। ଏଇଥର ବେଟରର କନସିଷ୍ଟେନ୍ସିଟା ମାନେ ବେଟରଟା ଠିକ୍ ଅଛି। ଏଇ ଟାଇପ୍ର ବେଟରଟା ହେଲେ ଭଲ ପଡ଼ିବ। ବର୍ଷା ପାଗ ହେଲା ମାନେ କିଛି ନା କିଛି ଗୋଟେ ଚଟପଟା, ମାନେ କିଛି ଗୋଟେ ଜିନିଷ, ଛଣା ଜିନିଷ ଦରକାର ହୁଏ। ତ ବାହାରେ କେଉଁଠି ଯାଇ ହେବ ନାହିଁ, ତ ଘରେ ଯେକୌଣସି ଯାହା ବି ଘରେ ସାମଗ୍ରୀ ଅଛି ସେଇ ଅନୁସାରେ କରିବାର ଅଛି। ତ ଏଇଟା କିଛି ଘରେ ଥିବା ସାମଗ୍ରୀ ଭିତରେ ବି ଏଇଟା ହେଇଯାଇପାରିବ ନୁହେଁ?
ହଁ।
ହେଇଆସିଲା ପୁରା, ମାନେ ଏଇନେ ଓଲଟେଇବ ନାଇଁ?
ହଁ।
କି ମିଡ଼ିୟମ୍ ଫ୍ଲେମ୍ରେ ହେବ, ନୁହେଁ କି? ଚାମଚରେ ଲେଉଟେଇଲେ ସୁବିଧା ନୁହେଁ କି?
ଭଲ
ଆରଥରକ ମୁଁ ଭିଡ଼ିଓ କରିବାକୁ ଚାହିଁଥିଲି, କିନ୍ତୁ ହେଇପାରିନଥିଲା, କାରଣ ପୁରା ବେଟରଟା ପୁରା ପାଣିଆ ହେଇଯାଇଥିଲା ଆଉ କେମିତି ବି ହେଇଯାଇଥିଲା। ତେଣୁ ସେଇଟା ଭିଡ଼ିଓ କରିହେଇନଥିଲା। ଆମେ ଖାଇଥିଲୁ, ଖାଇବା ପାଇଁ ଟେଷ୍ଟ ଲାଗିଥିଲା, କିନ୍ତୁ ଏତେଟା ମାନେ ଦେଖିବା ପାଇଁ ଭଲ ଲାଗୁନଥିଲା। ତ ମା କହିଲେ, ଆଜି ତ ବର୍ଷା ହେଉଛି, ଚାଲ ଆଉ ଗୋଟେ ଥର ଆଜି ଟ୍ରାଏ କରିବା, ଦେଖିବା ଆଜି କେମିତି କ'ଣ ହେଉଛି। ସେଥିପାଇଁ ଆଜି କହିଲେ, ହଉ ଚାଲ, ବର୍ଷା ଷ୍ଟାର୍ଟ ହେଇଗଲାଣି, ଆଉ ଗୋଟେ ଟିକେ ବନେଇଦେବା। ତ ବନେଇଲା ବେଳେ ଖାଇବା ପାଇଁ ଖାଇବା ଟିକେ ଭିଡ଼ିଓ କରିବ ବୋଲି ଚାହୁଁଥିଲ, ତାହେଲେ କର। ଏଇଟା ବି ଦେଖେଇବା ସାଙ୍ଗମାନଙ୍କୁ କିଛିଟା ତ। ଆମେ ଯାହା ବି ଖାଉଛେ, ଯାହା ବି କରୁଛେ, ଯେକୌଣସି ଜିନିଷଟା କରୁଛେ, ଆମେ ସାଙ୍ଗମାନଙ୍କ ସହିତ ସେୟାର କରିବା। ତେଣୁ ଚାଲ ଭିଡ଼ିଓଟା ବନେଇଦେବା।
ହଁ।
ସେ ନୁହେଁ କି କ'ଣ ହେଇଗଲା ବୋଧେ? ଏଇ ଟାଇପ୍ର ହେବ ନାଇଁ? ବେଶ ପକେଇବା।
ଏଥର ଟିକେ ପିଆଜ ଅଧିକା ଲାଗିବ।
ଅଧିକା ପିଆଜ ଟିକେ ଲାଗିବ। ଲୋ ମିଡ଼ିୟମ୍ ଫ୍ଲେମ୍ରେ ନାଇଁ?
ହଁ।
ମିଡ଼ିୟମ୍ ଫ୍ଲେମ୍ରେ, ଲୋ ମିଡ଼ିୟମ୍ ନୁହେଁ ତ ମିଡ଼ିୟମ୍ ଫ୍ଲେମ୍ରେ। ଆଗ ତାତିଗଲା ପରେ ତେଲଟା, ତାପରେ ମିଡ଼ିୟମ୍ ଫ୍ଲେମ୍ରେ ନାଇଁ? ଚାମଚରେ ଲେଉଟେଇବା ପାଇଁ ସୁବିଧା ହେବ ନାଇଁ?
ହଁ।
ଫାଷ୍ଟ ଫାଷ୍ଟ ଚାମଚରେ ଲେଉଟେଇ ଦେଲେ ସୁବିଧା। ହେଇ ଆସିଲାଣି ନାଇଁ?
ହଁ।
ହେଇଗଲାଣି। ଏଇଟା ଲାଷ୍ଟ ନାଇଁ କି? ଆଉ ଅଳ୍ପ ରହିଲା। ହେଇ ଆସିଲାଣି।
ହଁ।
ନାଇଁ କି?
ହଁ।
ହେଇଗଲା। ଏ ତାର ଫାଇନାଲ୍ ଲୁକ୍ ନାଇଁ କି ମା? ହଁ, ଏଇ ଟାଇପ୍ର ହେବ ନାଇଁ? ପ୍ରସ୍ତୁତ ହେଇଗଲା ମାଆଙ୍କ ହାତ ତିଆରି ଅଟା ପକୁଡ଼ି, ନୁହେଁ କି ମା?
ଅଟା ପକୁଡ଼ି।
ଅଟା ପକୁଡ଼ି। ଏ ଏବେ ତ ବର୍ଷା ଦିନ ଚାଲିଛି, ଆମର ତ ଇଆଡ଼େ ବର୍ଷା ହେଉଛି, ଆଜି ବି ବର୍ଷା ହେଉଛି। ବର୍ଷା ପାଗକୁ ଏମିତିଆ ଥରେ ମୁସମୁସିଆ ଅଟା ପକୁଡ଼ି ବନାନ୍ତୁ, ଦେଖିବେ ବହୁତ ଭଲ ବନିବ ଏବଂ ବହୁତ ଟେଷ୍ଟ ମଧ୍ୟ ଲାଗିବ। ଏଇଭଳିଆ ରେସିପି ସବୁ ଆପଣମାନେ ମୋ ଚ୍ୟାନେଲରେ ଦେଖିବା ପାଇଁ ଚାହିଁବେ। ଯଦି ଆପଣମାନେ ଭିଡ଼ିଓ ଦେଖୁଛନ୍ତି, ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମୋ ଚ୍ୟାନେଲ୍ ପ୍ରିୟଦର୍ଶିନୀ ବ୍ଲଗ୍ 2025କୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ହଁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରନ୍ତୁ, ଯାହାଫଳରେ କି ମୁଁ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି ତାହା ସର୍ବପ୍ରଥମେ ଆପଣମାନଙ୍କ ପାଖରେ ଯାଇ ପହଞ୍ଚିବ। ଏଭଳିଆ ଅଟା ପକୁଡ଼ି ଥରେ ବର୍ଷା ପାଗକୁ ବନାନ୍ତୁ, ଦେଖିବେ ବହୁତ ଭଲ ବନିବ ଏବଂ ବହୁତ ଟେଷ୍ଟ ମଧ୍ୟ ଲାଗିବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।